ସମାଜରେ ବାଲ୍ୟ ବିବାହ ପ୍ରଥାକୁ ସାମାଜିକ ଦୂରୀକରଣ ପାଇଁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତିରେ ଆୟୋଜିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ CDPO Sujata Patnaik, area supervisor Sangeeta Singh ଓ ସରପଞ୍ଚ ଅନିତା ବେହେରା ଉପସ୍ଥିତ ରହି ବାଲ୍ୟ ବିବାହକୁ କିପରି ଭାବରେ ବିରୋଧ କରିବା ସହ ସମସ୍ତ ନାଗରିକଙ୍କୁ ସଚେତନ କରାଇହେବ, ଏହି ବିଷୟରେ ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କୁ କହିଥିଲେ। ବାଲ୍ୟ ବିବାହ ବିରୋଧରେ ଭାରତ ସମ୍ବିଧାନରେ ଆଇନ ଥିଲେ ମଧ୍ୟ ଏହି ଆଇନ ବିଷୟରେ ସମସ୍ତେ କିପରି ଅବଗତ କରାଯାଇପାରିବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଜଣେ ମହିଳାଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଓ ଜଣେ ପୁରୁଷଙ୍କର 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ବିବାହ ଆଇନ ସମ୍ମତି ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ଏହି ସଚେତନତା କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା।
ଟିକେ ଦିଅନ୍ତୁ।
ମୁଁ ସୁଜାତା ପଟ୍ଟନାୟକ, CDPO, ସଦର ରୁରାଲ।
ଆଜିକା ପ୍ରୋଗ୍ରାମ ବିଷୟରେ କ'ଣ ଟିକେ ସଂକ୍ଷେପରେ କୁହନ୍ତୁ।
ଆମର ବର୍ତ୍ତମାନ ଏଇ ଯେଉଁ 18 ବର୍ଷରୁ କମ୍ ବାଳିକା, 21 ବର୍ଷରୁ କମ୍ ଯେଉଁ ବାଳକ ବିବାହ ହେଉଛି, ଏ ବାଲ୍ୟ ବିବାହ ବନ୍ଦ ପ୍ରଥା କରିବା ପାଇଁ ସରକାରଙ୍କ ତରଫରୁ ଆମେ ଗାଁ ଗାଁକୁ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ଘୋଷଣା କରିବା ପାଇଁ ଆଜି ଏ ସଭା ଆମେ ଅନୁଷ୍ଠିତ କରିଛୁ।
ଧନ୍ୟବାଦ।
ମ୍ୟାଡ଼ାମ୍, ୟା ପୂର୍ବରୁ ତ ବାରମ୍ବାର ସଚେତନ କରାହେଇଛି, ତାପରେ ବି ବାଲ୍ୟ ବିବାହ ଚାଲିଛି, ତ ୟା ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ପଦକ୍ଷେପ ନିଆହେଉଛି ଏବେ, ଯଦିଓ ସେଇଟା ଆଗରୁ କିଛି ଏତେ ଜୋରରେ ନିଆନଥିଲା, ଏବେ କିନ୍ତୁ ପଦକ୍ଷେପ ନିଆଯାଉଛି ଯେ ଆମେ ଗୋଟେ ରେଜିଷ୍ଟର କରିଛୁ, ସେଥିରେ ଆମର ଯେତେ 18 ବର୍ଷ ତଳକୁ ଝିଅ ତାଙ୍କ ନାଁ ଲେଖିଛୁ। ସେମାନଙ୍କୁ ବିବାହ କରିବା ଯଦି ଆୟୋଜନ କରିବା ଆଗରୁ ଆମେ SHG group, anganwadi worker, ଗ୍ରାମର ସରପଞ୍ଚ, ମୁଖିଆମାନଙ୍କୁ କହିଛୁ ଯେ ସେ ଝିଅର ଯଦି 18 ବର୍ଷ ନହେଇଥାଏ, ତୁରନ୍ତ ଆମକୁ ଜଣେଇବେ। ଜଣେଇଲେ ଆମେ ଆସି ତାଙ୍କୁ ବୁଝେଇବୁ। ଆଉ ଗାଁ ଗାଁ ସବୁ ସୁପରଭାଇଜର ଅନ୍ୟମାନେ ମିଶିକି ବୁଲିକି କହୁଛନ୍ତି ଯେ 18 ବର୍ଷରୁ କମ୍ ବୟସରେ କମ୍ ବାହାଘର ହେଲେ କ'ଣ କ୍ଷତି ହୁଏ, କ'ଣ କ'ଣ ପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି, ଆମେ ସେଇଟା ତାଙ୍କୁ ବୁଝାଉଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, କସିପଦା ଗ୍ରାମର କସିପଦା 1ର ଅଙ୍ଗନବାଡ଼ି କର୍ମୀ ଅଟେ।
ଆଜିର କ'ଣ ପ୍ରୋଗ୍ରାମ ଥିଲା?
ଆଜିର ବାଲ୍ୟ ବିବାହ ରୋକିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର CDPO madam, sarpanch, supervisor, ଆମର ଆଉ ଅଙ୍ଗନବାଡ଼ି ଦିଦିମାନେ ସବୁ ଉପସ୍ଥିତ ଥିଲେ। ଆଉ ସମସ୍ତେ ଆମ ଗ୍ରାମର ଏକ ଆଲୋଚନାର ଭାଗ ଗ୍ରହଣ କରି ସମସ୍ତେ ଆମେ ଶପଥ ନେଲେ ଯେ 18 ବର୍ଷରୁ ତଳକୁ ଝିଅକୁ ବିବାହ ଦେବାନି କି ବୋହୂ କରିବାନି, 21 ବର୍ଷର ପୁଅକୁ ବାହାଘର କରାହେବନି କି 21 ବର୍ଷର ଜୋଇଁ କରିବା ନାହିଁ।
ଯେହେତୁ ଆପଣ ଗାଁର ଅଙ୍ଗନବାଡ଼ି ଦିଦି, ଯଦି ଆପଣଙ୍କ ଗାଁରେ ଯଦି ବାଲ୍ୟ ବିବାହ ହୁଏ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ତୁରନ୍ତ ଆମର ଅଫିସରକୁ, CDPO ମ୍ୟାଡ଼ାମକୁ ଜଣେଇବୁ। ତାପରେ ସେମାନେ ଯାହା ପଦକ୍ଷେପ ନେବେ ଆଉ।
ଧନ୍ୟବାଦ।
ବାଲ୍ୟ ବିବାହକୁ ସମାଜରୁ ଲୋପ ପାଇବା ନେଇ ସମସ୍ତ ଅଙ୍ଗନବାଡ଼ି କର୍ମୀ, CDPO ଓ ସରପଞ୍ଚ ସମସ୍ତେ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।